ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦୁଇଟି ଜିନିଷ ଅଛି ଯାହା ଆପଣଙ୍କୁ ନିଜେ ଖୋଜି ଆପଣଙ୍କ ପାଖକୁ ଆସିଯିବ। ସେଗୁଡ଼ିକ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ସେଗୁଡ଼ିକ ନିଜେ ଚାଲିକି ଆସିବେ। ପ୍ରଥମଟି ହେଉଛି ପ୍ରେମ। ପ୍ରେମ ଆପଣଙ୍କୁ ଖୋଜି ଆସିବ। ଦ୍ୱିତୀୟଟି ହେଉଛି ମୃତ୍ୟୁ। କିନ୍ତୁ ଆଜିକାଲି କ'ଣ ହେଉଛି? ମନୁଷ୍ୟ ପ୍ରେମକୁ ଖୋଜୁଛି। ପ୍ରେମକୁ ଖୋଜୁଥିବା ବେଳେ ସେ କାହାର ମୋହରେ ପଡ଼ିଯାଉଛି। ଆଜିର ଏହି ଭିଡ଼ିଓରେ ଆମେ ମୋହ, ଆସକ୍ତି ଏବଂ ପ୍ରେମ ମଧ୍ୟରେ କ'ଣ ପ୍ରଭେଦ ଅଛି, ସେଗୁଡ଼ିକ ଆଲୋଚନା କରିବା। ଗତକାଲି ମୋ ପାଖକୁ ଜଣେ ଫୋନ୍ କରିଥିଲେ। ସେ କହିଲେ, ଦିଦି, ମୁଁ ମୋର ସୋଲମେଟ୍ ସହିତ ବିବାହ କରିବାକୁ ଚାହୁଁଛି। ମୁଁ ମୋ ସୋଲମେଟ୍କୁ କେଉଁଠି ଖୋଜିବି? ଦେଖନ୍ତୁ, ବିବାହ ହୁଏ କାର୍ମିକ ପାଟର୍ନର ସହିତ। ପୂର୍ବ ଜନ୍ମରେ ଆପଣ ବା ଆପଣଙ୍କ ଯାହା ସହିତ କର୍ମ ସମ୍ପର୍କ ଥିଲା, ସେଇ କର୍ମକୁ ପୂରଣ କରିବା ପାଇଁକି ସେ ବ୍ୟକ୍ତି ଏଇ ଜନ୍ମରେ କୌଣସି ରୂପରେ ଆସି ଆପଣଙ୍କ ସହିତ ଯୋଡ଼ିଯିବେ। ଏହାକୁ କାର୍ମିକ ସମ୍ପର୍କ କୁହାଯାଏ। ଉଦାହରଣ ସହିତ ବୁଝନ୍ତୁ, ଯଦି ପୂର୍ବ ଜନ୍ମରେ କିମ୍ବା ଏଇ ଜନ୍ମରେ ମୁଁ ମୋ ପିତାଙ୍କର ବା ମୋ ପିତାଙ୍କୁ ଅନେକ ସେବା କରିଥିଲି, ସେମାନଙ୍କୁ ଖୁସିରେ ରଖିଥିଲି, ପ୍ରେମ ଦେଇଥିଲି, ତେବେ ସେଇ ପିତା ପରବର୍ତ୍ତୀ ଜନ୍ମରେ ମୋର ମାନେ ସ୍ୱାମୀ କିମ୍ବା ପୁଅ ଭାବେ ଆସିପାରନ୍ତି। ଆଉ ଯଦି ମୁଁ ସେମାନଙ୍କୁ ଦୁଃଖ ଦେଇଥାନ୍ତି, ତେବେ ସେହି କର୍ମ ଫଳ ରୂପେ ପରବର୍ତ୍ତୀ ଜନ୍ମରେ ସେହି ଦୁଃଖ ମୋତେ ଭୋଗିବାକୁ ପଡ଼ିବ। ମାତା ପିତା, ଭାଇ ଭଉଣୀ, ପତି ପତ୍ନୀ, ସନ୍ତାନ, ଏହି ସମସ୍ତ ସମ୍ପର୍କ କାର୍ମିକ। ସେଥିପାଇଁ କୁହାଯାଏ, ଭଲ କର୍ମ କରନ୍ତୁ, କାହାର ମନକୁ ଦୁଃଖ ଦିଅନ୍ତୁ ନାହିଁ। ଆଜିକାଲି ସୋଲ୍ କନେକ୍ସନ୍, ଟ୍ୱିନ୍ ଫ୍ଲେମ୍ ଇତ୍ୟାଦି ବିଷୟରେ ଅନେକ ତଥ୍ୟ ମିଳୁଛି। ଲୋକମାନେ ଭାବୁଛନ୍ତି ଯେ ସେମାନେ ନିଜ ସୋଲମେଟ୍କୁ ଖୋଜିକି ବିବାହ କରିବେ। କିନ୍ତୁ ସୋଲ୍ କନେକ୍ସନ୍ ଅଲଗା କଥା। ସେ ଆପଣଙ୍କୁ ମାୟାରେ ପକାଇବା ପାଇଁକି ନୁହେଁ, ବରଂ ଆପଣଙ୍କୁ ଆଧ୍ୟାତ୍ମିକ ଭାବେ ଉଚ୍ଚ ସ୍ତରକୁ ନେବା ପାଇଁକି ଆସନ୍ତି। ଅଧିକାଂଶ ଲୋକ ମୋହ କିମ୍ବା ଆସକ୍ତିକୁ ପ୍ରେମ ଭାବି ବସନ୍ତି। ଗୋଟେ ଚଳଚ୍ଚିତ୍ର ଅଛି ଜିତ୍। ସେଥିରେ ଜଣେ ପାତ୍ର କହେ, ଯଦି ଏହି ଦ୍ୱାରରେ ବାରାତ ଆସିବ, ତେବେ ଡୋଲିର ସ୍ଥାନରେ ଅର୍ଥି ଉଠିବ। ସେଇ ପାତ୍ରକୁ ସନି ଦେଓଲ ଅଭିନୟ କରିଥିଲେ, ଯିଏ କରିଶ୍ମା କପୁର ପ୍ରତି ଆସକ୍ତି ଥିଲେ, କିନ୍ତୁ ସେ ଆସକ୍ତିକୁ ପ୍ରେମ ଭାବିଥିଲେ। ସେଥିରେ ଅନ୍ୟ ନାୟକ ଥିଲେ ସଲମାନ ଖାନ। ଯେତେବେଳେ ମଣିଷ କହେ, ତୁମେ ମୋର ନ ହେଲେ କାହାର ହେବନି, ଯଦି ମୋର ତୁ ନ ହେବୁ ମୁଁ କାହାର କରେଇ ଦେବିନି, ସେଇଟା ପ୍ରେମ ନୁହେଁ, ସେଇଟା ମୋହ। ସତ୍ୟ ପ୍ରେମ କ'ଣ? ସତ୍ୟ ପ୍ରେମରେ ମଣିଷ ସମ୍ମୁଖୀନ ବ୍ୟକ୍ତିଙ୍କୁ ମାନେ ବ୍ୟକ୍ତିଙ୍କ ଖୁସିକୁ ଚାହେଁ। ପରିସ୍ଥିତି ଯେକୌଣସି ହେଉନା କାହିଁକି, ସେ ମାନେ ସବୁବେଳେ ଚାହେଁ ଯେ ସେ ଯାହାକୁ ଭଲ ପାଉଛି ସେ ସର୍ବଦା ଖୁସିରେ ରହୁ। ଯଦି ଆପଣ କାହାକୁ ସତ୍ୟରେ ପ୍ରେମ କରନ୍ତି, ତେବେ ସେ ବ୍ୟକ୍ତିଙ୍କ ପସନ୍ଦର ପ୍ରତ୍ୟେକ ଜିନିଷକୁ ମଧ୍ୟ ପ୍ରେମ କରିବେ। ଯଦି ଆପଣଙ୍କୁ ତାଙ୍କ ପସନ୍ଦର କିଛି ଜିନିଷ ପ୍ରତି ଈର୍ଷା ହୁଏ, ତେବେ ସେଇଟା ପ୍ରେମ ନୁହେଁ, ସେଇଟା ଆସକ୍ତି। ଯଦି ଆପଣ କାହାକୁ ପାଇବା ପାଇଁ ତାଙ୍କ ସମସ୍ତ ସମ୍ପର୍କକୁ ଭଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ସେଇଟା ପ୍ରେମ ନୁହେଁ। ପ୍ରେମର ଅର୍ଥ ହେଉଛି ତ୍ୟାଗ, ସମର୍ପଣ। ତମେ ସଦା ଖୁସିରେ ରୁହ, ଏହା ମୋର ପ୍ରାର୍ଥନା। ତମେ ବେବଫା ହେଉଥିଲେ ମଧ୍ୟ ତମେ ମୋର ପ୍ରିୟ। ତମେ ମୋତେ ଧୋକା ଦେଉଥିଲେ ମଧ୍ୟ ମୋର ପ୍ରିୟ। କାହିଁକି? କାହିଁକି ନା ସେ ଭଲ ପାଉଛି, ତାଠୁ ଆଶା ନାହିଁ। ଯେଉଁଠି ଆପଣ ଆଶା ରଖନ୍ତି, ସେଠି ଭଲ ପାଇବା ନଥାଏ। କିଛି କଥା ନାହିଁ, ପ୍ରେମ ଅଛି ନା, ଯା, ମୁଁ ଏକା ରହିବି, ତୁମେ ମେହଫିଲ ପାଅ, ମୋତେ ଡୁବିବାକୁ ଦିଅ, ତମେ କୂଳରେ ରୁହ। ମଣିଷ ପ୍ରେମରେ ସେହି ବ୍ୟକ୍ତିକୁ ଛାଡ଼ି ଦେଇଥାଏ, ତାଙ୍କୁ କେବେ ବିରକ୍ତ କରେ ନାହିଁ। କିନ୍ତୁ ଆଜିକାଲି କ'ଣ ହେଉଛି? ଅଧିକାଂଶ ଲୋକ ପ୍ରେମରେ ବିରକ୍ତ ହେଉଛନ୍ତି। ତମେ ମୋତେ କାହିଁକି ଏମିତି କଲ? କାହିଁକି ମୋତେ ଏଇଟା ଦେଲନି? କାହିଁକି ଏଇଟା କଲନି? ମେସେଜ୍ କାହିଁକି କଲନି? ଉତ୍ତର କାହିଁକି ଦେଲନି? ଏମିତି କାହିଁକି ହେଲା? ତାହା କାହିଁକି ହେଲା? ଏବେ ପରେ କହନ୍ତି, ତମେ ମୋତେ ଭଲ ପାଉନା। ସେ ଭଲ ପାଉଛନ୍ତି କି ନାହିଁ, ସେଇଟା ତାଙ୍କର ଭାବନା ବିଷୟ। ଆପଣ ବାରମ୍ବାର ବା ଥରେ ଥରେ ଯେଉଁ କହିଲେ ସେ ପ୍ରେମ କରିବା ନୁହେଁ। ଯଦି କହିବାରୁ ମାନେ କହିବାଟା ଯଦି ଆପଣ ଭାବୁଛନ୍ତି ସେଇଟା ପ୍ରେମ, ତାହେଲେ ସେଇଟା ପ୍ରେମ ନୁହେଁ। ପ୍ରେମ ସ୍ୱାଭାବିକ ଭାବେ ନୁହେଁ, ସେ ପ୍ରେମଟା ହେଉଛି ସ୍ୱାଭାବିକ ଭାବେ ହୁଏ, ଯେଉଁଠି ଆପଣ ସେ ବ୍ୟକ୍ତିକୁ କୌଣସି ଭାବେ ନିଜର କରିବାକୁ ଚାହୁଁଛନ୍ତି, ତାଙ୍କ ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି, ବିରକ୍ତ ହେଉଛନ୍ତି, କିନ୍ତୁ ଆପଣଙ୍କୁ କିଛି ଫରକ ପଡ଼ୁନାହିଁ, ମାତ୍ର ସେ ମୋର ହେବା ଦରକାର। ସେଇଟା ସ୍ୱାର୍ଥ, ସେଇଟା ମୋହ, ସେଇଟା ଆସକ୍ତି। ସାମ୍ନାବାଲାକୁ ଯାହା କଷ୍ଟ ଭୋଗିବାକୁ ପଡ଼ୁଛି ପଡ଼ୁ, କିନ୍ତୁ ସେ ମୋର ହେବା ଦରକାର। ସେଇଟା କେବେ ବି ପ୍ରେମ ନୁହେଁ। ପ୍ରେମରେ ସେ ବ୍ୟକ୍ତି ପ୍ରତି ଆପଣଙ୍କ ମନରେ ଶୁଭ ଭାବନା ରହେ। ସେ ଯାହାକୁ ଭଲ ପାଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ସ୍ନେହ ରହେ। ଗୋଟେ ବହିରେ ଲେଖା ଥିଲା, ଯେତେବେଳେ କାହାକୁ ଆମେ ଭଲ ପାଉଥାଉ, ଆମେ ତାଙ୍କୁ ପାଇବାରେ ଜିଦ୍ କରିବା ଆରମ୍ଭ କରିଦେଉ। ଆମେ ଚାହୁଁ ଯେ ସେ ମାତ୍ର ଆମର ହେଇକି ରହୁ, ଆମ ସହିତ ରହୁ, ଅନ୍ୟ କାହା ସହ କଥା ନ ହଉ। କିନ୍ତୁ ପ୍ରେମ ଜୀବନର କୌଣସି ଅବସ୍ଥାରେ ହୋଇପାରେ। ଯଦି ଆପଣ ଚାହୁଁଛନ୍ତି ଯେ ସେ କେବଳ ଆପଣଙ୍କ ସହ କଥା ହେଉ, ସେଇଟା ଏହାର ଅର୍ଥ ହେଉଛି ଆପଣଙ୍କ ଭିତରେ ନିଜ ମାନେ ଭଲ ପାଇବା ପାଇଁ ସେତିକି ବିଶ୍ୱାସ ନାହିଁ। ଆପଣ ନିଜକୁ ବିପଦରେ ଅଛନ୍ତି ବୋଲି ଭାବୁଛନ୍ତି। ଆପଣ ସେ ବ୍ୟକ୍ତିକୁ ପିଞ୍ଜରାରେ ବନ୍ଦୀ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରେମର ଅର୍ଥ ହେଉଛି ମୁକ୍ତି, ସ୍ୱାଧୀନତା। ମୋହ ଏକ ଲଗାଅ ଅଟେ। ଯଦି ସମୟ ସହିତ କମିଯାଏ, ଯେତେବେଳେ ଆପଣଙ୍କ ଇଚ୍ଛା ମତେ ସବୁକିଛି ହୋଇଯାଏ, ତାପରେ ମନ ଭରିଯାଏ। ଆଜିକାଲି ଅଧିକାଂଶ ଲୋକ ମୋହକୁ ପ୍ରେମ ଭାବୁଛନ୍ତି। କେହି କେହି ତ ଘର ପରିବାର ଛାଡ଼ି ଯାଆନ୍ତି, ପରେ ଖବର ଆସେ ଦୁଇ ଜଣ ମିଶି ଏମିତି କାମ କରିଦେଲେ। ଏହା କେମିତି ପ୍ରେମ? ଏହା କେବଳ ସ୍ୱାର୍ଥ। ପ୍ରେମ କ'ଣ ଭଗବାନଙ୍କ ଠାରୁ ଶିଖନ୍ତୁ। ମୋହରେ ମନ ଗଭୀର ଭାବେ ଭାବେ ନାହିଁ, କେବଳ ଗୋଟିଏ ଜିନିଷ, ଏଇଟା ମୋତେ ଦରକାର। କୌଣସି ଭାବ, କୌଣସି ମତେ ମୋତେ ଏ ଲୋକ ଦରକାର। ପ୍ରେମ ଗଭୀର ବିଷୟ, ଏହାକୁ ଗଭୀରରେ ବୁଝିବାକୁ ପଡ଼େ। ପ୍ରେମରେ ଏକ ମୃଦୁ ଭାବନା ଥାଏ, ଗୋଟେ ଭଲ ଲାଗିବାର ଅନୁଭୂତି ଥାଏ, ଯାହା ଦୀର୍ଘ ସମୟ ଧରି ରହେ। ମୋହରେ କିଛି ସମୟ ପର୍ଯ୍ୟନ୍ତ ଭଲ ଲାଗିବ, ପରେ ତଡ଼ପ ରହିବ, ପାଇବା ପରେ ମଧ୍ୟ ଶାନ୍ତି ନଥାଏ। ଏସବୁ ପ୍ରାରବ୍ଧ ବା କର୍ମଫଳ ଉପରେ ନିର୍ଭର କରେ। ଯେଉଁ ବ୍ୟକ୍ତି ଆପଣଙ୍କ ସହ ଯୋଡ଼ିବେ, ସେ କାର୍ମିକ ହେବେ। ଭଲ କର୍ମ କରିଥିଲେ ଭଲ ଫଳ, ଖରାପ କରିଥିଲେ ଖରାପ ଫଳ। ପ୍ରେମ ବିଷୟରେ ଲେଖାଥିଲା, ପ୍ରେମ ଏକ ପୂଜା, ଯାହା ଦୁଇ ଜଣ ମନୁଷ୍ୟଙ୍କର ନୁହେଁ, ଦୁଇଟି ଆତ୍ମାକୁ ବାନ୍ଧେ। ଏଥିରେ ପାଇବାର ଜିଦ୍ ନଥାଏ। ପ୍ରେମରେ କେବଳ ପ୍ରିୟଜନଙ୍କ ଖୁସି ମାନେ ନାହିଁ। ସେ ଯଦି ଆମକୁ ଛାଡ଼ି ଅନ୍ୟ କାହା ସହିତ ଖୁସି ଅଛନ୍ତି, ସତ୍ୟ ପ୍ରେମୀ ହସି ହସି ତାକୁ ଯିବାକୁ ଦେବେ। ପ୍ରେମ କେବେ ଶେଷ ହୁଏ ନାହିଁ। ଅଧୁରା ରହିଲେ ମଧ୍ୟ ମୃତ୍ୟୁ ତାହାକୁ ମିଟେଇ ପାରେ ନାହିଁ। ସେ ପୁନର୍ଜନ୍ମ ନିଏ ନିଜ ପ୍ରେମକୁ ପୁଣି ଥରେ ପାଇବା ପାଇଁ। ଏବେ ଅଧିକାଂଶ ଲୋକ ମୋହକୁ ପ୍ରେମ ଭାବୁଛନ୍ତି, ସେଥିପାଇଁ ପ୍ରେମରେ ଥିଲେ ମଧ୍ୟ ବିରକ୍ତ ରହୁଛନ୍ତି। ପ୍ରେମ ଆପଣଙ୍କୁ ନିଜେ ଖୋଜି ଆସିବ, ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଆଜିକାଲି ଲୋକ କହୁଛନ୍ତି, ତୋର କୌଣସି ସାଙ୍ଗ ଥାଏ, ତା ନମ୍ବର ଦେ, ମୁଁ କଥା ହେବି, ତାକୁ ପ୍ରେମ କରିବି। ପ୍ରେମ ଏଭଳି ହୁଏନି, ସେଇଟା ଆସକ୍ତି ହେବ। ଲୋକ ପଚାରନ୍ତି, କେମିତି ଜାଣିବୁ କିଏ ଆମର ସୋଲ୍ କନେକ୍ଟ? ଜାଣିବାର ଆବଶ୍ୟକତା ନାହିଁ, ସମୟ ଆସିଲେ ସେ ଆସିବ। ପ୍ରେମରେ ଦୀର୍ଘ ସମୟ ଧରି ଏକ ଭଲ ଅନୁଭୂତି ରହେ। ମୋହରେ ସଦା ଚିନ୍ତା ରହେ, ସେ ମୋତେ ଭଲ ପାଉଛନ୍ତି କି ନାହିଁ, କାହା ସହ କଥା କହୁଛନ୍ତି, ସେ କାହା ସହିତ ଦିନ ରାତି ଗପୁଛନ୍ତି। ପ୍ରେମରେ ମନୁଷ୍ୟ ସ୍ୱାଧୀନତା ଦେଇଥାଏ, ସମ୍ମୁଖୀନଙ୍କ ଖୁସିରେ ନିଜ ଖୁସି ଦେଖିଥାଏ। ଏବେ ଆପଣ ଭାବନ୍ତୁ, ଆପଣଙ୍କୁ ମୋହ ଅଛି ନା ପ୍ରେମ? ଅଧିକାଂଶ କେସ୍ରେ ମୋହ ଥାଏ। ବିଶେଷ କରି 18ରୁ 25 ବର୍ଷ ବୟସରେ ଆସକ୍ତି ଅଧିକ ଥାଏ, କାରଣ ସେ ସମୟରେ ଇନ୍ଦ୍ରିୟ ଗୁଡ଼ିକ ବଳବାନ ଥାଆନ୍ତି। ପ୍ରେମ ଅଲଗା ବିଷୟ, ପ୍ରେମ କାହା ସହିତ ମଧ୍ୟ ହୋଇପାରେ। ଏବେ ଆପଣ ନିଜେ ନିଷ୍କର୍ଷ କାଢ଼ନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ମୋହ ଅଛି ନା ପ୍ରେମ? ଆପଣ ତ ଦେଖିଥିବେ, ଶ୍ରୀକୃଷ୍ଣ ମା ରାଧାରାଣୀ ଚାହିଁଥିଲେ ତ ପରସ୍ପର ବାହା ହେଇଥାନ୍ତେ, ଖୁସିରେ ରହିଥାନ୍ତେ। ସେ କ'ଣ ପାଇଁ ତ୍ୟାଗ କଲେ? ସେ କ'ଣ ଧରାପୃଷ୍ଠକୁ ଆସିକି କ'ଣ ଶିଖେଇଲେ, ସେଇଟା ଥରେ ଭାବନ୍ତୁ। ପ୍ରେମର ଅର୍ଥ ଜିଦ୍ ନୁହେଁ, ତା ଖୁସିରେ ତୁମେ ଖୁସି ହେବା। ଯଦି ଆପଣ ଭଲ ପାଇକି ନିଜର ଖୁସି ପାଇଁକି ଝଗଡ଼ା କରୁଛନ୍ତି, ତାଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରେମ ପ୍ରେମ ନୁହେଁ, ତାହା କେବଳ ମୋହ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।